ଝିଅଙ୍କର ବହୁତ କନ୍ଦାକଟା ହେଇଗଲା। ଏଥର ଆଇସ୍କ୍ରିମ୍ ଖାଇବା। ମୁଁ ଚାହୁଁଛି ଆମର ଏ ସ୍ତୁତି କୁନି ଓଠରେ ହସ ଦେଖିବାକୁ। କ'ଣ ସ୍ତୁତି? ଆଇସ୍କ୍ରିମ୍? ହଁ,
ଓକେ ଖୁଡ଼ି।
ଚାଲ ଅପା।
ସ୍ତୁତି ଛୋଟ ପିଲା, ସେଇଥିପାଇଁ ଗୋଟେ ଆଇସ୍କ୍ରିମ୍ରେ ତା ମୁଡ୍ ଚେଞ୍ଜ ହେଇଗଲା। କିନ୍ତୁ ଆଦିତ୍ୟଙ୍କ ରାଗକୁ ମୁଁ କେମିତି ଶାନ୍ତ କରିବି? ସେ ତ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ପାଖରେ ଥାଇ ବି ମୋଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ମୋ ଉପରେ ତାଙ୍କର ଆଉ ଟିକେ ବି ବିଶ୍ୱାସ ନାହିଁ। ସତରେ କ'ଣ ମୁଁ ପୁଣି ତାଙ୍କ ବିଶ୍ୱାସ ଜିତି ପାରିବି? ଆଗ ଭଳି ପୁଣି କ'ଣ ଆମ ସଂସାର ହସ ଖୁସିରେ ଭରିଯିବ?
ମାମା, ନିଅ, ଖାଅ ଖାଅ।
Good evening everyone. ଆପଣମାନେ ସମସ୍ତେ ହେଉଛନ୍ତି ଆମ କମ୍ପାନୀର ଜଣେ ଜଣେ ବୋର୍ଡ଼ ଅଫ୍ ମେମ୍ବର। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି ଏ ମିଟିଂକୁ। ଏବେ ସମୟ ଆସିଛି ଯେ ଆପଣମାନେ ସମସ୍ତେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ। ତେଣୁ ଆପଣଙ୍କଠୁ ଫାଷ୍ଟ ଆମେ ଷ୍ଟାର୍ଟ କରିବୁ, ଆପଣଙ୍କ ନାଁ?
I am Devi Prasad.
ତ ଆପଣମାନେ ସମସ୍ତଙ୍କୁ ମୁଁ ସେ ପ୍ରୋଜେକ୍ଟ ବିଷୟରେ କିଛି ଦେଖିବାକୁ ଚାହୁଁଛି। ଏଇଟା ହେଲା ଫୁଲ୍ ପ୍ରୋଜେକ୍ଟ। ତ ଜେଣ୍ଟଲମ୍ୟାନ୍, ଆପଣମାନେ ସମସ୍ତଙ୍କୁ ମୁଁ 2 ମିନିଟ୍ ଟାଇମ୍ ଦେଲି। ଆପଣ ତା ଭିତରେ ଡିସ୍କସନ୍ କରି ଆମକୁ ଆପଣମାନଙ୍କର କ'ଣ ରାୟ ଅଛି ଜଣାନ୍ତୁ। Okay, thank you so much.
ଠିକ୍ କଲୁନି କିଛି। ଏତେ ବଡ଼ ମିଛ କହି କିଛି ଠିକ୍ କଲୁନି। ମୋତେ ଏତେ ବଡ଼ ମିଛ କହିବାକୁ ସାହସ ହେଲା କେମିତି? ସତ କଥା ହେଲା, ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେୟା ହେଇଛି। ଏ ଜେଲରେ ରହି ମିଛ କହିବା ଆଉ ଅନ୍ୟକୁ ଦୋଷ ଦେବା ଶିଖିଲା। ନିଜ ଦୋଷ ନିଜ ଭାଇ ମୁଣ୍ଡରେ ନଦେଇ ତାକୁ ସମସ୍ତଙ୍କ ଆଗରେ ଛୋଟ କରିବାକୁ ଚେଷ୍ଟା କରୁଥିଲା। ଆଜି ସ୍ତୁତିକୁ ଯେମିତି ଗାଳି ଦେଲି, ତା ମନରେ ବହୁତ କଷ୍ଟ ହେଇଥିବ, ବହୁତ ଆଘାତ ଲାଗିଥିବ ତାକୁ।
କିନ୍ତୁ ଏସବୁ ଦରକାର ଥିଲା। ଆ ପରଠୁ ସେ ଆଉ ମିଛ କହିବାକୁ ସାହସ କରିବନି।
ଆଦି, ଆମେ ଏଇ ପ୍ରୋଜେକ୍ଟ ଉପରେ ଯେଉଁ କଷ୍ଟ ଫାଇନାଲ୍ କରିଥିଲୁ, ଏଇଟା ଅଲମୋଷ୍ଟ ସେୟା ହିଁ ଅଛି। ତେଣୁ ତୁମେ ୟାର ଡିଜାଇନଟା ଦେଖ, ତାପରେ ମୁଁ ସମସ୍ତଙ୍କୁ ନେଇ ଏ ପ୍ରୋଜେକ୍ଟର ଗୋଟେ ମିଟିଂ ଫାଇନାଲ୍ କରୁଛି।
ରୋ, I am sorry, actually ମୁଁ ଆଜି ଏସବୁ ଦେଖିବା କି ବୁଝିବା ମୁଡ଼୍ରେ ନାହିଁ। ଆଉ ପ୍ଲିଜ୍ ତୁମେ ମ୍ୟାନେଜ୍ କରିନିଅ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି, ମୋର କିଛି ପର୍ସନାଲ୍ କାମ ଅଛି। Thank you.
Actually sorry gentleman, actually ସେ ଟିକେ ବିଜି ଅଛନ୍ତି, ସେଥିପାଇଁ ସେ ଟିକେ ଆମଠୁ ଅଫ୍ ହେଇଗଲେ। ତେଣୁ ଆପଣମାନେ ସମସ୍ତେ ଡିସ୍କସନ୍ କରନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ଆପଣମାନେ ଟିକେ ଡିସ୍କସନ୍ କରିକି ଆମକୁ ଜଣାଇ ଦିଅନ୍ତୁ। ଆଦି ଆଜି ବହୁତ ଅପସେଟ୍ ଅଛନ୍ତି, ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଜି ତାଙ୍କୁ ମୁଁ ମୋ ସହିତ ଡିନର୍ କରିବାକୁ ନେଇଯିବି, ହୁଏତ ସେ କିଛିଟା ବେଟର୍ ଫିଲ୍ କରିବେ।
ମାମା, ତମେ ଏଇଠି ଥାଅ, ମୁଁ କିଚେନରୁ ଆସୁଛି। ଯାଅ ବସ।
ଇଏ କିଏ? ଚୋରଙ୍କ ଭଳି ଆମ ଘରେ କ'ଣ ପାଇଁ ବୁଲୁଛି? ନା, ଏଇ ଚୋରୁଣୀ ଘରୁ ଚାଲିଯିବା ପୂର୍ବରୁ ମୋତେ ମାମାଙ୍କୁ ଯାଇକି କହିବାକୁ ପଡ଼ିବ।
କିଏ ତମେ? କିଏ ତମେ? ଏଠି କ'ଣ କରୁଛ? ହଁ, କିଏ ତମେ? ମୁଁ ପଚାରୁଛି ପରା।
ମାମା, ମାମା, ଇଏ ଗୋଟେ ଚୋରଣୀଟା, ଇଏ ଆମ ଘର ଭିତରେ ବୁଲୁଥିଲା, ମୁଁ ନିଜେ ଦେଖିଛି। ତମେ କିଏ? ତମ ମୁହଁରୁ ଓଢ଼ଣାଟା ଖୋଲ, ଖୋଲ ମୁହଁରୁ ଓଢ଼ଣାଟା।
ମୁଁ ପଚାରୁଛି ପରା, କିଏ ତମେ? ଏଠି ତମେ କ'ଣ କରୁଛ? ଓଢ଼ଣା ଖୋଲ। ତମେ ଓଢ଼ଣା ଖୋଲିବ ନା ମୁଁ ତମ ଓଢ଼ଣା ଖୋଲିଦେବି?
ହଁ, ତମେ ଯଦି ଚୋରଣୀ ନୁହଁ ତାହେଲେ ମୋର ଓଢ଼ଣା ଖୋଲ।
ସ୍ତୁତି, ତୁ ଟିକେ ଚୁପ୍ ରହ, ମୁଁ କଥା ହେଉଛି ନା, ମୋତେ କଥା ହେବାକୁ ଦେ।
ଓଢ଼ଣା ଖୋଲ। ମୁଁ କ'ଣ କହିଲି ପରା। ତମେ
ଆରେ, ତମେ ଏଇଠି ଅଛ, ମୁଁ ସେପଟେ ଖୋଜୁଛି। ନିଅ ଟଙ୍କାଟା ନିଅ। ହଁ, ଟଙ୍କାଟା ଦେଖିନିଅ ଠିକ୍ ଅଛି ନା ନାହିଁ।
ନିଶା, ଇଏ କ'ଣ? ଇଏ କିଏ? ଯାଅ ତମେ।
ନିଶା,
ଅପା, ତମେ ତାଙ୍କୁ ଯିବାକୁ ଦିଅ, ମୁଁ କହୁଛି। ଅପା, ସେ ଗୋଟେ ବହୁତ ବଡ଼ ଆୟୁର୍ବେଦିକ ଆଶ୍ରମରୁ ଆସିଥିଲେ। ତମେ ତ ଜାଣିଛ ଶିବ କେମିତି ସବୁବେଳେ ମଦ ପିଇକି ନିଶାରେ ଚୁର ହେଇକି ଥାଆନ୍ତି। ସେଥିପାଇଁ ମୁଁ କିଛି ମେଡ଼ିସିନ ମଗେଇଥିଲି, ଆଉ ସେଇ ମେଡ଼ିସିନ ସେ ନେଇକି ଆସିଥିଲେ।
ମୁଁ କିନ୍ତୁ ଆଉ କିଛି ଭାବିଥିଲି। ନିଶା, ତମକୁ କ'ଣ ଲାଗୁଛି, ଏଇ ମେଡ଼ିସିନ ଦ୍ୱାରା ଶିବଙ୍କର ନିଶା କ'ଣ ଛଡ଼େଇ ହବ?
Not sure ଅପା। ତେବେ ତ ମୁଁ ସବୁକିଛି ଟ୍ରାଏ କରିସାରିଲିଣି, ଏଇଟା ମୋର ଶେଷ ଟ୍ରାଏ। ତେଣିକି ମୁଁ ସବୁକିଛି ଭଗବାନ ଉପରେ ଛାଡ଼ିଦେବି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆ ମାମା, ଯିବା।
ରୁଦ୍ର, ଏତେ ସମୟ ଯେମିତି କୁଆଡ଼େ ଯାଇଥିଲୁ? ତୋ ସ୍କୁଲ ତ 4ଟା ବେଳେ ଛୁଟି ହୁଏ, ସନ୍ଧ୍ୟା 7ଟା ବାଜିଲାଣି, କୋଉଠି ଥିଲୁ ତୁ? ରୁଦ୍ର, ତତେ କ'ଣ ପଚାରିଲି ପରା? ମୋ ପ୍ରଶ୍ନର ଉତ୍ତର ନ ଦେଇ ତୁ କୁଆଡ଼େ ବି ଯାଇପାରିବୁନି।
କ'ଣ ପାଇଁ ଉତ୍ତର ଦେବି? ତମେ ପଚାରିବାକୁ କିଏ? ପାଗଳିଙ୍କ ଭଳି ତମ ଝିଅ ଯେମିତି ବକର ବକର ହେଇ ମୋ ମୁଣ୍ଡ ଖାଉଛି, ତମେ ବି ସେମିତି ବକର ବକର ହେଇ ମୋ ମୁଣ୍ଡ ଖାଇସାରିଲଣି। ରାସ୍ତା ଛାଡ଼, ମୁଁ ଯିବି। ଶୁଭିଲାନି? ଉଠ ଉଠ କହୁଛି ପରା।
ରୁଦ୍ର, ମୋ ପ୍ରଶ୍ନର ଉତ୍ତର ମୁଁ ଏଯାଏ ପାଇନି। ତୁ ଯଦି କିଛି ଭୁଲ କରିନୁ ତାହେଲେ କହୁନୁ କାହିଁକି ତୁ କୁଆଡ଼େ ଯାଇଥିଲୁ?
ଓ ମାଇ ଗଡ୍, ଇଏ ମୋ ମୁଣ୍ଡ ଖାଇସାରିଲେଣି। ମୁଁ କ'ଣ କହିଲି ତମକୁ ଶୁଭିଲାନି? ମୋ ବାଟ ଛାଡ଼, ମୁଁ ଯିବି। ତମକୁ ମୁଁ କିଛି କହିବିନି, କିଛି ବି ନୁହଁ। ଯଦି ବାପା ପଚାରନ୍ତି ତାହେଲେ ମୁଁ କହିବି। ମୁଁ ଭଲ ଭାବରେ ଜାଣିଛି ବାପା ମତେ କିଛି ବି ପଚାରିବେନି।
ଦେଖ ରୁଦ୍ର, ତୁ ମାନ କି ନ ମାନ, ମୁଁ ହିଁ ତୋ ମା। ଆଉ ସ୍ତୁତି ସହିତ ତୋ ବିଷୟରେ ବି ସବୁ କଥା ବୁଝିବା ପାଇଁ ମୋତେ ତୋ ପାପା ହିଁ କହିଛନ୍ତି। ତେଣୁ ତୋ ପାପାଙ୍କ କହିବା ଅନୁସାରେ ମୋ ବିନା ପରମିସନରେ ତୁ ଏ ଘରୁ ବାହାରକୁ ଯାଇପାରିବୁନି କି କାହା ସହିତ ମିଶି ବି ପାରିବୁନି।
ମୋ ବାଟ ଛାଡ଼, ମୁଁ ଯିବି। ଉଠ ବାଡ଼ା କହିଲି।
ରୁଦ୍ର, ମୁଁ ମାନୁଛି ତୋ ମା ହେଇ ବି ଏତେ ବର୍ଷ ମୁଁ ତୋ ପାଖରେ ନଥିଲି, ତୋର ଲାଳନ ପାଳନ କରିପାରିନି। କେଉଁ ବାଟରେ ଗଲେ ତୁ ଠିକ୍ ରାସ୍ତାରେ ଯିବୁ ସେଇଟା ମୁଁ ତୋତେ ଶିଖେଇ ପାରିଲିନି। ଆଉ ତୋ ବାପା ତୋତେ ବହୁତ ଗେହ୍ଲା କରିଦେଇଛନ୍ତି, ସେଇଥିପାଇଁ ତୁ ଜିଦିଆ ହେଇଯାଇଛୁ।
କାହାକୁ ମାନୁନୁ, କାହା କଥା ଶୁଣୁନୁ, ସମସ୍ତଙ୍କ ମୁହଁରେ ଜବାବ ଦେଉଛୁ। କିନ୍ତୁ ଏବେ ମୁଁ ଆସିସାରିଛି, ଏବେ ତୋ ମା ତୋ ପାଖରେ ଅଛି। ତେଣୁ ଭଲରେ ବୁଝେଇଲେ ଯଦି ତୁ ନ ବୁଝିବୁ, ତାହେଲେ ତୋ କାନ ମୋଡ଼ି ମୁଁ ତୋତେ ବୁଝେଇ ପାରିବି। ପିଲାମାନେ ଭୁଲ ବାଟରେ ଗଲେ ତାକୁ କେମିତି ଶାସନ କରିବାକୁ ହୁଏ ସେଟା ମୋତେ ଭଲ ଭାବରେ ଜଣାଅଛି। ତେଣୁ ମୁଁ ତୋତେ ଭଲରେ ବି ପଚାରୁଛି, ସ୍କୁଲ ଛୁଟି ହେବା ପରେ ତୁ କୁଆଡ଼େ ଯାଇଥିଲୁ?
ସ୍କୁଲରେ ଆଜି ମୋର ଏକ୍ସଟ୍ରା କ୍ଲାସ୍ ଥିଲା, ବୁଝିପାରିଲ? ମୁଣ୍ଡରେ କିଛି ପଶିଲା? ତମେ ସ୍କୁଲ ବିଷୟରେ କିଛି ଜାଣିଛ?
ଏଇଟା ତ ଭଲ କଥା। ତୁ ଯଦି ସ୍କୁଲରେ ଥିଲୁ, ତୋର ଏକ୍ସଟ୍ରା କ୍ଲାସ୍ ଚାଲିଥିଲା, ତାହେଲେ ଏକଥା ତୁ ମୋତେ ଆଗରୁ କହିଲୁନି କାହିଁକି? ଜାଣିଛୁ, ତୁ ଭଲ ପଢ଼ୁଛୁ ବୋଲି ତୋ ଟିଚରଙ୍କ ମୁହଁରୁ ଶୁଣିବା ପରେ ମୁଁ ବହୁତ ଖୁସି ହେଇଯାଇଛି। ମୋ ସୁନାଟା। ହଉ ଯା, ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୁଆ ଧୋଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ଯା।
ଇଏ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ମୁଁ ଯାହା କହିବି ୟାଙ୍କ ପରମିସନ୍ ନେଇକି? ଏଇ ଘରେ ମୋତେ ଏପର୍ଯ୍ୟନ୍ତ କେହି କିଛି ବି କହିନାହାନ୍ତି। ଇଏ ଘରକୁ ଆସୁ ଆସୁ ପୁଣି ମୋତେ ଶାସନ କରିବେ ଏଇ ରୁଦ୍ରକୁ? ନା, ଏଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ତାଙ୍କୁ ଆଜି ମଜା ଚଖେଇବାକୁ ହିଁ ହବ। ଓ ସେଟ୍, ଯେତେବେଳେ ଦେଖ ଇଏ ମୋ ରାସ୍ତାକୁ ଖାଲି ଚାଲି ଆସୁଛି, ମୋ ପ୍ଲାନ୍ଟାକୁ ପୁରା ବିଗାଡ଼ି ଦଉଛି। ତ ଆଜି ଛାଡ଼ିବିନି। ମାମା, ତମର କିଛି ହେଇନି ତ?
ମୋ ସୁନା ଝିଅ ମୋ ପାଖରେ ଅଛି ଯେତେବେଳେ, ମୋର କାହିଁ କ'ଣ ହବ? ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ଆଦି, କମନ୍ ଆଦି, ଆମେ ରେଷ୍ଟୁରାଣ୍ଟକୁ ଡିନର କରିବାକୁ ଆସିଛୁ, ସେଇଟା ତମେ ଭୁଲି ଯାଇଛ ନା କ'ଣ? ସେତେବେଳେ ପାଖରୁ ମୁଁ କେବଳ ଗପି ଚାଲିଛି, ଆଉ ତମ ମୁହଁରେ ପଦୁଟିଏ ବି କଥା ନାହିଁ। କୋଉଠି ହଜି ଯାଇଛ ତମେ?
I am sorry ରୋ, ମାନେ
ତମର ସେ ସରି ଛାଡ଼ ମ, ନିଅ ଅର୍ଡ଼ର ଦିଅ। ମୋତେ ବହୁତ ଜୋରେ ଭୋକ ହେଲାଣି। ତମେ ତ ଜାଣିଛ ମୁଁ କ'ଣ ଖାଇବାକୁ ଭଲ ପାଏ। ହଁ, କିନ୍ତୁ ଶୁଣ, ପ୍ରଥମେ ଆମେ ଭେଜିଟେବଲ୍ କ୍ଲିୟର ସୁପ୍ ଦେବା, ଓକେ?
ରୋ, ତମେ ଡିନର ଅର୍ଡ଼ର କରିଦିଅ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଓକେ, ଠିକ୍ ଅଛି। ଆରେ, ଦୁର୍ଗାଙ୍କ କଲ୍। ହାଇ ଦୁର୍ଗା, ମୁଁ ରୋହିଣୀ କହୁଛି।
ଆଦିତ୍ୟ
ଆଦିତ୍ୟ କାହାନ୍ତି?
ଆଦି ଏଇଠି। ଆରେ ଏଇ ତ ଆଦି ଆସିଲେଣି, ମୁଁ ଦେଉଛି ଫୋନ୍ ତାଙ୍କୁ।
ହ୍ୟାଲୋ, କୁହ, କ'ଣ ପାଇଁ ଫୋନ୍ କରିଛ?
ନାଇଁ, ରାତି 9ଟା ବାଜିଲାଣି ତ ମୁଁ ଜାଣିବାକୁ ଚାହୁଁଛି ତମେ ଘରକୁ କେତେବେଳେ ଆସିବ। ଡେରି ହେବ କି?
ମୁଁ ଡିନର କରିକି ଯିବି, ତମେ ଡିନର କରି ଶୋଇଯାଅ, ମୋତେ ଅପେକ୍ଷା କରିବା ଦରକାର ନାହିଁ।